କ୍ଳୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ହେ ଗୁରୁଦେବ, ଆପଣଙ୍କର ପଦ୍ମପଙ୍କଜ ଚରଣରେ କୋଟି କୋଟି ଦଣ୍ଡବତ। ଆଚାର୍ଯ୍ୟ ଚାଣକ୍ୟ ଛୋଟ ଛୋଟ ରାଜ୍ୟମାନଙ୍କୁ ଏକତ୍ରିତ କରି ମଗଧର ସୀମା ପ୍ରଦେଶରୁ ଧୀରେ ଧୀରେ ଆସି ପାଟଳୀପୁତ୍ର ରାଜଧାନୀର ଗଡ଼ଖାଇର ଚାରିପାଖେ ସୈନ୍ୟ ଶିବିର ବା ଛାଉଣି ପ୍ରତିଷ୍ଠା କଲେଣି। ଭିତରେ ଖବର ପହଞ୍ଚିଲାଣି ଯେ ଶତ୍ରୁ ସୈନ୍ୟ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଯିଏ ରାଜ୍ୟର ରଜା, ଯିଏ ମଙ୍ଗୁଆଳ, ସିଏ ନିଜକୁ ପ୍ରସ୍ତୁତ କରିବା ଦରକାର, କିନ୍ତୁ ସେ ବିଳାସ ବ୍ୟସନରେ ବୁଡ଼ି ରହି ନିଜର ମନ୍ତ୍ରୀ ଅମାତ୍ୟଙ୍କୁ ନିର୍ଦ୍ଦେଶ ଦେଇଛି, ମନେ ମନେ ବିଚାର କରୁଛି ଯେ ତା ପାଖରେ ବହୁତ ବଳ ଅଛି, ସିଏ ସମସ୍ତଙ୍କୁ ଫୁଟୁକିରେ ଉଡ଼େଇ ଦେଇପାରିବ। ଶିକ୍ଷା କ'ଣ? ଶିକ୍ଷା କହୁଛି ଶତ୍ରୁକୁ କେବେ ହେଲେ ଛୋଟ ବୋଲି ମନେ କରିବ ନାହିଁ। ପୁଣି ବିଳାସ ବ୍ୟସନରେ ବୁଡ଼ିଥିବା ରଜାର ମନ୍ତ୍ରୀ ଅମାତ୍ୟଗଣ ପ୍ରାୟତଃ ଦୁର୍ନୀତିଯୁକ୍ତ। ଯେହେତୁ ରଜା ସୁବିଧାବାଦୀ, ଏମାନେ ମଧ୍ୟ ତାର ସୁବିଧା ନେଇଛନ୍ତି। ତେଣୁ ରାଜତନ୍ତ୍ରର ଇଏ ଗୋଟେ ବଡ଼ ଦୋଷ। ଆଉ ଆମ ଗଣତନ୍ତ୍ର ପ୍ରକ୍ରିୟାରେ ଆଜିକାଲି ରାଜତନ୍ତ୍ର ଧସେଇ ପଶିଛି। ଜଣେ ନିର୍ଦ୍ଦିଷ୍ଟ ଆସନକୁ ଅଳଙ୍କୃତ କଲା ପରେ ସେ ବିଚାର କରୁଛନ୍ତି ତାଙ୍କ ପରିବାରର ଆଉ ଜଣେ କିଏ ଆସି ଏ ଆସନକୁ ଗ୍ରହଣ କରନ୍ତୁ। ଅର୍ଥାତ୍ ରାଜତନ୍ତ୍ର ପଳେଇଛି, କିନ୍ତୁ ରାଜତନ୍ତ୍ରର ଭାବନାଟା ଗଣତନ୍ତ୍ରରେ ସିଧାସଳଖ ପ୍ରତିଫଳିତ ହେଉଛି। ପିଲାଦିନେ ଶୁଣିଥିବେ, ମାଛ ବେପାରୀଟିଏ ମାଛ ଗୋଟିଏ ଉପହାର ଧରି ରଜାଙ୍କ ପାଇଁ ଆସିଲା। ଆର ଯାହା ହାରି ଗୁହାରି ରଜାଙ୍କୁ ଜଣେଇବାର ଅଛି ଜଣେଇବ, କିନ୍ତୁ ଦୁର୍ନୀତିଯୁକ୍ତ କର୍ମଚାରୀ ଦ୍ୱାରଦେଶରେ ଜଗିଥିଲେ। ସେ କହିଲେ, ଭିତରକୁ ଯିଏ ଯିବ ରଜାଙ୍କୁ ଏ ଉପହାରଟା ଦେଲା ପରେ ପ୍ରତିବଦଳରେ କିଛି ଉପହାର ପାଇବ। ରଜାଙ୍କୁ ଖୁସି କଲା ପରେ ଯେଉଁ ଉପହାର ପାଇବ ସିଏ ଆମକୁ ଅଧା ଦେଇକିରି ଯିବ। ଏମିତି ଗୋଟାଏ ସଲାସୁତୁରା ଆମ ଭିତରେ ହେଇଛି। ସେମିତି ସଲାସୁତୁରାରେ ଯଦି ତୁମେ ରାଜି ଭିତରକୁ ଯାଅ, ନହେଲେ ନାହିଁ। ମାଛ ବେପାରୀ ହଁ ମାରିଲା, ତାର ରଜାଙ୍କ ପାଖରେ କାମ ଥିଲା। ମାଛଟି ନେଇ ରଜାଙ୍କୁ ଦେଲା। ରଜା ଭାରି ଖୁସି ହେଲେ ଏବଂ କହିଲେ, କ'ଣ ମାଗୁଛ ମାଗ, କ'ଣ ଦରକାର ତୁମର? ନା ଆଜ୍ଞା, ମୋତେ 50 ବେତ ପାହାର ଦିଅନ୍ତୁ। ରଜା ହସିଲେ, ଆଶ୍ଚର୍ଯ୍ୟ ହେଲେ, ଉପହାର ନେଇ ଆସିଛି, ଖୁସିବାସିରେ ଆସିଛି ଲୋକଟା, ବେତ ପାହାର କାହିଁ ଚାହିଁବ, କ'ଣ ପାଇଁ ଦଣ୍ଡ କ'ଣ ପାଇଁ ନେବ? ତାପରେ ବାରମ୍ବାର ଜିଦ୍ଦି କରିବାରୁ ତାଙ୍କର ଯିଏ ଦଣ୍ଡ ଦେବାର ବ୍ୟକ୍ତିତ୍ୱ ଥିଲେ ଘାତକ, ତାଙ୍କୁ କହିଲେ, ତାକୁ ଧୀରେ ଧୀରେ ମାରିକିରି ଛାଡ଼ିଦିଅ, ଯେମିତି ତାକୁ କାଟିବ ନାହିଁ, ଜଣା ପଡ଼ିବ ନାହିଁ। 25 ପାହାର ବେତ ହେଇଛି, ରହ ରହ ବୋଲି ସେ ପାଟି କଲା। ରଜା ଆଶ୍ଚର୍ଯ୍ୟ, ଘାତକ ବି ଆଶ୍ଚର୍ଯ୍ୟ, କ'ଣ ହେଲା? ନା ଆଜ୍ଞା, ଦୁଆର ମୁହଁରେ ମୋର ଜଣେ ବନ୍ଧୁ ଅଛି, ଆମେ କଥା ହେଇ ଆସିଥିଲୁ, ଯାହା ଆପଣଙ୍କଠୁ ମିଳିବ ଅଧା ମୋର ଅଧା ତାର। କିଏ ସିଏ? କର୍ମଚାରୀଙ୍କର ନାଁ କହିଲେ। ରଜା କହିଲେ, ସିଏ ତ ମୋ କର୍ମଚାରୀ। ନା ଆଜ୍ଞା, ସେ ଭିତରକୁ ଯାହାକୁ ଛାଡ଼ନ୍ତି ତାଠାରୁ ଅଧା ନିଅନ୍ତି। ଧନାନନ୍ଦ ନିଜେ ବିଳାସୀ, ମଦ୍ୟପ, ସ୍ତ୍ରୌଣ, ଅବିକଳ ଭାବରେ ତାଙ୍କର ସେନାପତି, ତାଙ୍କର ତୁଙ୍ଗ ରାଜକର୍ମଚାରୀମାନେ, ସେମାନେ ମଧ୍ୟ ସେଇଭଳି ନିଷ୍ଠୁର, ସେଇମାନେ ମଧ୍ୟ ସେଇଭଳି ଭାବରେ ଦୁର୍ନୀତିଯୁକ୍ତ, ସେମାନେ ମଧ୍ୟ ସେଇଭଳି ଭାବରେ ବିଳାସୀ, ରାଜକୋଷରୁ ମିଳୁଥିବା ଅର୍ଥକୁ ଖର୍ଚ୍ଚ କରି ବିଳାସ ବ୍ୟସନରେ ଚଳିବା, ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେବା, ୟାରି ବିରୁଦ୍ଧରେ ତ ସ୍ୱର ଉତ୍ତୋଳନ କରିଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ସିଏ ତ ଚାହାନ୍ତି ଗୋଟିଏ ସମୃଦ୍ଧ ଦେଶରେ ଏସବୁ ରହିବ ନାହିଁ, କିନ୍ତୁ ୟାର ମୂଳ ଉତ୍ପାଟନ ପାଇଁ ସେ ତାଙ୍କ ଜୀବନର ବହୁ ସମୟ ବ୍ୟୟ କଲେଣି। ଗୁପ୍ତଚର ବୃତ୍ତିର ସୁନ୍ଦର ଆଶ୍ରୟ ନେଇ ବାରାଙ୍ଗନାମାନଙ୍କ ଦ୍ୱାରା ଆକ୍ରମଣ କରିବାର ରାତ୍ରିରେ ସମସ୍ତ ଅମାତ୍ୟ, ସେନାପତି, ବଡ଼ ବଡ଼ ରାଜକର୍ମଚାରୀ ୟାଙ୍କୁ ମଦ୍ୟପାନରେ, ସୁରାପାନରେ ନିଶାସକ୍ତ କରାଇ ରଖାଗଲା, ଯାହାଫଳରେ ସମ୍ମୁଖ ସମରକୁ ଏମାନେ ଓହ୍ଲେଇ ପାରିବେ ନାହିଁ, ଓହ୍ଲେଇଲେ ଆଙ୍କ ହାତରେ ଅସ୍ତ୍ର ଧରିବାର କ୍ଷମତା ନଥିବ। ତେଣୁ ଯିଏ ଯେଉଁଥିରେ ବୁଡ଼ିଛି ତାକୁ ସେଇ ଅସ୍ତ୍ରରେ ମାରିହେବ। ଇଏ ହେଉଛି ଗୋଟିଏ ସୁନ୍ଦର ଉଦାହରଣ ଚାଣକ୍ୟ ଆମମାନଙ୍କୁ ଦେଖେଇଲେ। ତେଣୁ ଏଇ ଦୁର୍ନୀତିଯୁକ୍ତ ମଦ୍ୟପ ବିଳାସୀ ବ୍ୟକ୍ତିତ୍ୱମାନଙ୍କୁ ସେଇ ଜାଲରେ ଛନ୍ଦି ଆକ୍ରମଣର ପ୍ରସ୍ତୁତି କରାଗଲା। ସମୟ ବିରତି ଆଡ଼କୁ ସୂଚନା ଦେଉଛନ୍ତି। ଆସନ୍ତୁ ଜଣେ ବିଶେଷଜ୍ଞଙ୍କ ଠାରୁ ଦ୍ୱିପଦ କଥା ଶୁଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ।
ଚାଣକ୍ୟ ସେ ତାଙ୍କର ବିଦ୍ୟା ପ୍ରଚାରରେ ଧୁରୀଣ ଥିଲେ, ଜଣେ ବିଚକ୍ଷଣ ପଣ୍ଡିତ ଥିଲେ ଏବଂ ସେ ତାଙ୍କର ବିଦ୍ୟା ପ୍ରଦାନ କରିବାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସେ ତାଙ୍କର ପ୍ରକାଣ୍ଡ ପାଣ୍ଡିତ୍ୟର ସନ୍ଦର୍ଶନ କରାଇବା ପାଇଁ ତାଙ୍କୁ ସେ ପ୍ରତ୍ୟେକ ସ୍ତରରେ ଛୋଟ ବାଳକଠାରୁ ଆରମ୍ଭ କରି ସେ ବିଭିନ୍ନ ବିଦ୍ୟାରେ, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ହେଉ, ରାଜନୀତି ବିଦ୍ୟାରେ ହେଉ, ସେ ତାଙ୍କୁ ସେ ମଧ୍ୟ ପ୍ରବୀଣ କରାଉଥିଲେ ଏବଂ ତାଙ୍କୁ ଶିକ୍ଷାଦାନ ପ୍ରଦାନ କରୁଥିଲେ। ସେ କହୁଥିଲେ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯେ ବିଦ୍ୱାନ ହେବ ସେ ସବୁଠାରେ ପୂଜା ପାଇବ। ଏବଂ ସେ କହୁଛନ୍ତି ଯେ ମଧ୍ୟ ବିଦ୍ୟା ସର୍ବତ୍ର ଭୂଷଣମ୍, ସବୁଠାରୁ ଭୂଷଣ ହେଉଛି ବିଦ୍ୟା। ଯେତେ ଭୂଷଣ ଆମ ଅଛି ସେଥିରେ ବିଦ୍ୟା ହେଉଛି ଭୂଷଣ। ନକ୍ଷତ୍ର ଭୂଷଣ ରାଜା, ନକ୍ଷତ୍ରମାନଙ୍କ ଭିତରେ ଭୂଷଣ, ନକ୍ଷତ୍ରମାନଙ୍କ ଭୂଷଣ ହେଉଛନ୍ତି ଚନ୍ଦ୍ର। ଏବଂ ନାରୀଣାମ ଭୂଷଣମ ପତି, ନାରୀମାନଙ୍କର ଭୂଷଣ ହେଉଛି ପତି। ପୃଥିବୀ ଭୂଷଣମ ରାଜା, ପୃଥିବୀ ଯିଏ ପାଳନ କରିବ, ଯିଏ ପ୍ରଜା ପାଳନ କରିବ, ତାଙ୍କର ଭୂଷଣ ହେଉଛନ୍ତି ରାଜା। ଏବଂ ବିଦ୍ୟା ସର୍ବତ୍ର ଭୂଷଣ, ବିଦ୍ୟା ହେଉଛି ସବୁର ଭୂଷଣ ଭିତରେ ସେ ହେଉଛି ଶ୍ରେଷ୍ଠ। ତେଣୁ ବିଦ୍ୟା ସର୍ବତ୍ର ଭୂଷଣ, ସବୁଠାରେ ବିଦ୍ୟାର ପ୍ରଚାର କରିଛନ୍ତି। ସେ ଚାରୋଟି ବିଦ୍ୟା କଥା କହୁଛନ୍ତି ତାଙ୍କ ଅର୍ଥଶାସ୍ତ୍ରରେ। ସେ କହୁଛନ୍ତି ଯେ ଚାରୋଟି ବିଦ୍ୟା ହେଉଛି ଆନ୍ୱୀକ୍ଷିକୀ ତ୍ରୟୀ ବାର୍ତ୍ତା ଦଣ୍ଡ ନୀତିଶ୍ଚେତି ବିଦ୍ୟା ବୋଲି କହୁଛନ୍ତି। ହେଉଛନ୍ତି ଆନୁକ୍ଷିକୀ, ତ୍ରୟୀ ଆଉ ବାର୍ତ୍ତା ଆଉ ଦଣ୍ଡନୀତି, ଚାରୋଟି ବିଦ୍ୟା କଥା କହୁଛନ୍ତି। ଆନୁକ୍ଷିକୀ ହେଉଛି ଆମେ ହେତୁ କାରଣକୁ ଦୃଷ୍ଟିରେ ରଖି ଯାହାକୁ ପର୍ଯ୍ୟାଲୋଚନା କରି ବିଶଦ ଭାବରେ ଆମେ ତାର କାରଣକୁ ଯାଇ ଖୋଜିକି ତାର ବଳାବଳକୁ ଯେତେବେଳେ ପରୀକ୍ଷା କରିବା, ସେଇଟା ହେଉଛି ଆନୁକ୍ଷିକୀ, ଯେଉଁଟାକୁ ଲଜିକ୍ ବୋଲି କୁହାଯାଉଛି, ତର୍କସଙ୍ଗତ ବିଦ୍ୟା। ଦ୍ୱିତୀୟଟା ହେଉଛି ଆନୁକ୍ଷିକୀ ତ୍ରୟୀ। ତ୍ରୟୀ ହେଉଛି ତିନି ବେଦ, ଋକ୍ ୟଜୁ ସାମ ବେଦରେ ଥିବା ଯେଉଁ ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ ଯେଉଁ ବିଦ୍ୟା ରହିଛି ତାକୁ ପ୍ରଚାର କରିବା, ସେଇଟା ହେଉଛି ଦ୍ୱିତୀୟ ବିଦ୍ୟା। ତୃତୀୟ ବିଦ୍ୟା ହେଉଛି ବାର୍ତ୍ତା। ବାର୍ତ୍ତା ହେଉଛି କୃଷି ଓ ପଶୁପାଳନ। କୃଷି ଓ ପଶୁପାଳନ ଯେଭଳି ହେବ ରାଜ୍ୟରେ ହେବ, ଭଲ କୃଷି ହେଲେ ରଜା ସୁଖରେ ରହିବେ ଏବଂ ପଶୁପାଳନ ହେଲେ ମଧ୍ୟ ସୁଖରେ ରହିବେ, ତେଣୁ ରାଜ୍ୟର ସମୃଦ୍ଧି ହେବ। ସେଥିରେ ମଧ୍ୟ ପ୍ରାବୀଣ୍ୟ ଆସିବା ଦରକାର, ରାଜାଙ୍କୁ ଜାଣିବା ଦରକାର, ସେ ବିଦ୍ୟା ଜାଣିବା ଦରକାର। ତାପରେ ଚତୁର୍ଥ ବାର୍ତ୍ତା ହେଉଛି ଦଣ୍ଡନୀତି। ଦଣ୍ଡନୀତିରେ ଯଦି ରାଜା ଠିକ୍ ଭାବରେ ସିଏ ପ୍ରବୀଣ ହେଇଥିବେ, ସେ ଯଦି ଠିକ୍ ଭାବରେ ଦଣ୍ଡନୀତି କ'ଣ ବୁଝିଥିବେ ଏବଂ ଦଣ୍ଡନୀତି ଅନୁସାରେ ସେ ପ୍ରଜାମାନଙ୍କୁ ଶାସନ କରିପାରିବେ, ଉତ୍ତମ ଶାସନ ଦେଇପାରିବେ। ତେଣୁ ଦଣ୍ଡନୀତି ମଧ୍ୟ ଚତୁର୍ଥ ବିଦ୍ୟା ଭାବରେ ସାମିଲ କରାହେଇଛି। ତେଣୁ ଚାରୋଟି ବିଦ୍ୟାର ପ୍ରାଧାନ୍ୟ କୌଟିଲ୍ୟ ତାଙ୍କର ଚାଣକ୍ୟ ନୀତି ସଂଗ୍ରହରେ କରାଇଛନ୍ତି ଏବଂ ତାହାର ସାରାଂଶ ଭାବରେ ଯଦି ଆମେ ଚାଣକ୍ୟ ନୀତି ସଂଗ୍ରହରେ ପାଉଛେ, କୌଟିଲ୍ୟ ଅର୍ଥଶାସ୍ତ୍ରରେ ମଧ୍ୟ ତାହା ବହୁ ପ୍ରଚଳିତ ଅଛି।
ଆଚାର୍ଯ୍ୟ ଚାଣକ୍ୟ ଜଣେ ଧୁରୀଣ ବ୍ୟକ୍ତିତ୍ୱ, ଜଣେ ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତିତ୍ୱ। ସେ ରାତିର ମଧ୍ୟଭାଗରେ ନିଶାସକ୍ତ ସମସ୍ତ ରାଜକର୍ମଚାରୀ, ସୈନ୍ୟବାହିନୀ ଇତ୍ୟାଦି ଥିଲାବେଳେ ନିଜର ଜାଗ୍ରତ ସୈନ୍ୟବାହିନୀଙ୍କୁ ନେଇ ଆକ୍ରମଣ ଆରମ୍ଭ କଲେ। ସ୍ୱାଭାବିକ କଥା, ହାତରେ ଆଉ ଖଣ୍ଡା ଧରିବ କେମିତି ଜଣେ ମଦ୍ୟପ? ଚନ୍ଦ୍ରଗୁପ୍ତ ଏବଂ ଆଚାର୍ଯ୍ୟ ଚାଣକ୍ୟ ସୈନ୍ୟବାହିନୀ ଧରି ଆକ୍ରମଣ କଲେ। ପ୍ରତି ଆକ୍ରମଣ କରିବାକୁ ଏମାନଙ୍କ ଭିତରେ ଯଥେଷ୍ଟ ଆଉ ବଳ ନାହିଁ। ଅମାତ୍ୟ ରାକ୍ଷସ ଏ ସମସ୍ତ ଦେଖି ପଳାୟନ କଲେ। ଅମାତ୍ୟ ରାକ୍ଷସ ଏ ଚରିତ୍ର ସମ୍ପର୍କରେ ଦି ଚାରି ଧାଡ଼ି ମଧ୍ୟ ଆମେ ଜାଣିବା ଦରକାର। ଇଏ ଜଣେ ଦେଶ ମାଟି ପ୍ରତି ସମର୍ପିତ ବ୍ୟକ୍ତିତ୍ୱ। ଆଚାର୍ଯ୍ୟ ଚାଣକ୍ୟ ପ୍ରତ୍ୟକ୍ଷରେ ପରୋକ୍ଷରେ ଅମାତ୍ୟ ରାକ୍ଷସଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ରାଜାର ପ୍ରୀତି ଠାରୁ ଦେଶର ପ୍ରୀତି ଖୁବ୍ ବଡ଼। ରାଜାକୁ ପ୍ରେମ କରିବା ଠାରୁ ଦେଶକୁ ପ୍ରେମ କରିବା ଅତ୍ୟନ୍ତ ମହତ କାର୍ଯ୍ୟ। ରାଜାର ଅନୁଗତ ହେବା ଠାରୁ ମାଟି ମାର ଅନୁଗତ ହେବା ଜୀବନକୁ ସାର୍ଥକ କରିବା। କିନ୍ତୁ ନିଜର ପଦବୀର ସୁରକ୍ଷା ପାଇଁ ହେଉ ବା କୌଣସି କ୍ଷମତାକୁ ଉପଭୋଗ କରିବାର ଲୋଭରେ ହେଉ, ଅମାତ୍ୟ ରାକ୍ଷସ ମଗଧକୁ ସୁରକ୍ଷିତ କରିବା ପାଇଁ, ମଗଧର ରାଜତନ୍ତ୍ରକୁ ପରିଚାଳନା କରିବା ପାଇଁ ବିଦ୍ୟା, ବୁଦ୍ଧି, ଜ୍ଞାନର ସମସ୍ତ ବ୍ୟବହାର କରିଛନ୍ତି। କିନ୍ତୁ ଧନାନନ୍ଦ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ, ଗୋଟିଏ ବିଳାସୀ ରଜା ପ୍ରତି, ଦୁର୍ନୀତିଯୁକ୍ତ ରଜା ପ୍ରତି, ସ୍ତ୍ରୌଣ ରଜା ପ୍ରତି ଯେଉଁ ଆନୁଗତ୍ୟ, ତାହା ବଡ଼ ବିପଜ୍ଜନକ। ଶେଷରେ ତାଙ୍କର ପତନର କାରଣ ହେଇଛି। ସେ ପଳାୟନ କଲେ ଆଉ ରାଜସିଂହାସନ ଉପରେ ଅଧିକାର ହେଲା ଆଚାର୍ଯ୍ୟ ଚାଣକ୍ୟଙ୍କର। ଯେଉଁ ରାଜ ଦରବାରର ସିଂହଦ୍ୱାରରେ ଛିଡ଼ା ହେଇ ଦିନେ ସେ ଆହ୍ୱାନ ଦେଇଥିଲେ, ହେ ଧନାନନ୍ଦ, ଯେଉଁ ଅହଙ୍କାର ବଶତଃ ତମେ ଆଜି ଦେଶର ପ୍ରୀତିକୁ, ଦେଶର ମହତ୍ତ୍ୱକୁ ଏଡ଼େଇ ଯାଉଛ, ମୁଁ ତୁମକୁ ଏ ସିଂହାସନରୁ ଦିନେ ବିସ୍ଥାପିତ କରିବି। ଏ ତ ବିଚକ୍ଷଣ ଚାଣକ୍ୟ। ରାଜ୍ୟ ରାଜ୍ୟ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ, ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ, କ୍ଷତ୍ରିୟ ସାମ୍ରାଜ୍ୟରେ ତାଙ୍କର ମର୍ଯ୍ୟାଦାକୁ ବୃଦ୍ଧି କରାଇବା ପାଇଁ କିଛି ଐତିହାସିକ ମତ ଦିଅନ୍ତି ଧନାନନ୍ଦଙ୍କର କନ୍ୟାଙ୍କ ସହିତ ଚନ୍ଦ୍ରଗୁପ୍ତଙ୍କର ବିବାହ କରାଇ ଦିଆଯାଇଛି। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାରା ଭାରତବର୍ଷରେ ଗୋଟିଏ ଶ୍ରଦ୍ଧାଶୀଳ ଉଚ୍ଚାରଣ ପାଲଟିଛନ୍ତି। ଜୀବନରେ ଏଇଭଳି ଜଣେ ଗୁରୁ ପାଇଥିବାରୁ ସେ ସଫଳ ହେଇଛନ୍ତି। ସାଧାରଣ ଭାବରେ ଦୈନ୍ୟ କ୍ରୀତଦାସର ଜୀବନ ବଞ୍ଚୁଥିବା ଜଣେ ଯୁବକ ତା ଭିତରେ ଥିବା ପ୍ରତିଭାକୁ ଚିହ୍ନି ତାକୁ ଆଣି ସେଇଭଳି ଭାବରେ ତିଆରି କରି ଶେଷରେ ଦିନେ ଭାରତ ଭୂଖଣ୍ଡର ରଜା କରିଦେବା ଏ କମ୍ କଥା ନୁହେଁ। ଅସମ୍ଭବକୁ ସମ୍ଭବ କରିପାରିଲା ଭଳି କଥା, ଆକାଶରୁ ତାରା ତୋଳି ଆଣିବା ପରି କଥା। ତେଣୁ ଅସମ୍ଭବକୁ ସମ୍ଭବ କରିବାରେ ଯିଏ ଆମକୁ ସାମର୍ଥ୍ୟ ଦିଏ, ପ୍ରେରଣା ଦିଏ, ସେଇ ତ ଗୁରୁ। ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏଇ ଯେଉଁ ପରାକ୍ରମୀ ଭାବନା, ୟାକୁ ସ୍ମରଣରେ ରଖିବା। ଚନ୍ଦ୍ରଗୁପ୍ତ ସିଂହାସନରେ ଉପବେଶନ କଲେ। ସୁନ୍ଦର ରାଜ୍ୟ, ସମୃଦ୍ଧ ଭାରତ, ଅଖଣ୍ଡ ଭାରତ ଗଠନର ପ୍ରକ୍ରିୟା ପ୍ରାରମ୍ଭ ହେଲା। ଏକ ବିଶାଳ ଭୂଖଣ୍ଡ ସ୍ଥାପନ ହେଲା ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ, ଯାହା ଇତିହାସ ବକ୍ଷରେ ସୁବର୍ଣ୍ଣ ଯୁଗ ରୂପରେ ଲିପିବଦ୍ଧ ହେଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କାଳ, ତାଙ୍କ ପରେ ପରେ ତାଙ୍କର ଉତ୍ତରାଧିକାରୀମାନେ ମଧ୍ୟ ଏ ଭାରତ ଭୂଖଣ୍ଡକୁ ଅନେକ ଖୁସି, ଅନେକ ଆନନ୍ଦ, ଅନେକ ପ୍ରାଚୁର୍ଯ୍ୟ, ଅନେକ ସମୃଦ୍ଧି ଦେଇଛନ୍ତି। ସମୟ ବିରତିର ସୂଚନା ଦେଉଛନ୍ତି, କିନ୍ତୁ ତା ପୂର୍ବରୁ ଶୁଣିନେବା ଜଣେ ବିଶେଷଜ୍ଞଙ୍କୁ।
ଚାଣକ୍ୟକୁ ଆମେ ଉତ୍ତମ ପରାମର୍ଶଦାତା ଭାବରେ ମାନିଛୁ, ମାନିବୁ ମଧ୍ୟ ଏବଂ ଆଗାମୀ ପିଢ଼ି ମାନିବା ପାଇଁ ବାଧ୍ୟ ମଧ୍ୟ। କାରଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯଦି ଆଜି ଜଣେ ନାମକରା ରାଜା ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ସେ କେବଳ ଚାଣକ୍ୟଙ୍କ ପାଇଁ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନଥିଲେ ବି ଚାଣକ୍ୟ ବି ତାଙ୍କର ଯେଉଁ ପ୍ରତିଭା ସେ ପ୍ରତିପାଦିତ କରିଛନ୍ତି, ତାକୁ ମଧ୍ୟ କରିବା ପାଇଁ ହୁଏତ ଅସୁବିଧା ହୋଇପାରିଥାନ୍ତା। କିନ୍ତୁ ମାର୍ଗଦର୍ଶକ ଭାବରେ ଜଣେ ରାଜନୀତିଜ୍ଞଙ୍କ ପାଇଁ ମାର୍ଗଦର୍ଶକ ଜଣେ ଆବଶ୍ୟକତା, ଯାହା ଚାଣକ୍ୟ ସୂଚନା ଦେଇଛନ୍ତି ବା ସୂଚେଇ ଦେଇ ପ୍ରମାଣ କରିଦେଇଛନ୍ତି। ଆମେ ଏବେ ବି ଦେଖୁଛେ, ଯିଏ ଚିଫ୍ ମିନିଷ୍ଟର ହୁଅନ୍ତୁ, ଯିଏ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ନା କାହିଁକି, ମାର୍ଗଦର୍ଶକର ଆବଶ୍ୟକତା ରହିଛି। ଆଉ ତାଙ୍କର ଯେଉଁ ଅର୍ଥନୀତି ଉପରେ ଯେଉଁ ସେ ଲେଖିଛନ୍ତି ବହି, ସେଥିରେ ଖାଲି ଅର୍ଥନୀତି କଥା ନୁହେଁ, ସେଥିରେ ମଧ୍ୟ ରାଜନୀତି ଭିତରେ ବି ସେ ଭେଦ କରିଛନ୍ତି। ଏବଂ ଆମେ ଯଦି ଯେକୌଣସି ରାଜ୍ୟ ରାଜା ବା ମନ୍ତ୍ରୀ ହୁଅନ୍ତୁ ବା ଚିଫ୍ ମିନିଷ୍ଟର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଦି ଚାଣକ୍ୟଙ୍କ ଭଳି ଜଣେ ପରାମର୍ଶଦାତାକୁ ପାଇବେ, ସେ ନିଶ୍ଚିନ୍ତ ଭାବରେ ତାଙ୍କର ସମସ୍ତ ପ୍ରଜାମାନଙ୍କ ପାଖରେ କୁହନ୍ତୁ ବା ରାଜନୀତିକ ପାଖରେ କୁହନ୍ତୁ, ନିଶ୍ଚିନ୍ତ ଭାବରେ ସେ ପୂଜ୍ୟ ହେବେ। ଏଇଥିପାଇଁ ଯେ ଚାଣକ୍ୟଙ୍କର କୌଣସି ସ୍ୱାର୍ଥକୁ ନେଇକରି ସେ ପରାମର୍ଶ ଦେଉନଥିଲେ, ନିସ୍ୱାର୍ଥପର ଭାବରେ। ଆଜିକାଲି ଯେଉଁମାନେ ପରାମର୍ଶଦାତା ରହୁଛନ୍ତି ବା ଦେଉଛନ୍ତି, ସେମାନେ ନିଜର ସ୍ୱାର୍ଥକୁ ଭୁଲୁନାହାନ୍ତି, ସ୍ୱାର୍ଥ ଜଡ଼ିତ ପରାମର୍ଶ ଦେଉଛନ୍ତି। କିନ୍ତୁ ଚାଣକ୍ୟଙ୍କର ସେତିକି ନଥିଲା। ସେ ସବୁବେଳେ ରାଜ୍ୟକୁ ଦେଖୁଥିଲେ, ପ୍ରଜାମାନଙ୍କୁ ଦେଖୁଥିଲେ, ରାଜ୍ୟ କେମିତି ସୁବିଧାରେ ରହିବ ଏବଂ ବିପଦମୁକ୍ତ ହୋଇ ରହିବ ଏବଂ ଭାରତ କେମିତି ଏକ ରାଷ୍ଟ୍ର ଭାବରେ ପ୍ରତିପାଦିତ ହେବ ଏବଂ ବିଶ୍ୱରେ ଭାରତ କେମିତି ସୁନାମ ଅର୍ଜନ କରିବ, ଏ କଥା ସେ ଚିନ୍ତା କରୁଥିଲେ। ସେଥିପାଇଁ ସେ ବହୁତ ଥର ପରାମର୍ଶ ଦେଇଥିଲେ ନନ୍ଦରାଜାଙ୍କୁ ଯେ ଭାରତ ଅଖଣ୍ଡ ରାଜ୍ୟ ଆମକୁ ଏକତ୍ରିତ କରି ଅଖଣ୍ଡ ଭାରତ ଆମେ ଗଠନ କରିବା। ଆଜି ଆମେ ଯାହା 2500 ବର୍ଷ ପରେ ଆମେ ସ୍ୱପ୍ନ ଦେଖୁଛେ, କିନ୍ତୁ ସେତେବେଳେ ସେ ଦେଖୁଥିଲେ, ଅନୁଭବ କରିଥିଲେ ଯେ ଯେତେବେଳେ ଅଖଣ୍ଡ ଭାରତ ଗଠନ ହେବ, ସେତେବେଳେ ବିପଦମୁକ୍ତ ଭାରତ ହେବ। ଏବଂ ସେଥିପାଇଁ ସେ ମୌର୍ଯ୍ୟ ରାଜାଙ୍କୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସ୍ଥାପନା କରିଛନ୍ତି। ପରେ ପରେ ବିନ୍ଦୁସାର ଯେତେବେଳେ ତାଙ୍କ ପୁତ୍ର ରାଜା ହେଇଛନ୍ତି, ତାଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଏବଂ ଦୁଇ ରାଜାଙ୍କୁ ସେ ଜଣେ ମହାରାଜ ବା ଅତି ପୁଣ୍ୟବାନ ରାଜା ବୋଲି ଯଦି ପ୍ରତିଷ୍ଠା ଆଜି ଆମେ ମାନୁଛେ ବା ତାଙ୍କୁ ଗଣନା କରୁଛେ, ଓନ୍ଲି ଫର୍ ଆମର ଚାଣକ୍ୟଙ୍କ ପାଇଁ।
କାର୍ଯ୍ୟକ୍ରମ ଗୁରବେ ନମଃରେ ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ସମ୍ପର୍କରେ ଆଲୋଚନା କରୁଛେ।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଠାରେ ସମସ୍ତ ସଦ୍ଗୁଣ ଥିଲା। ସେ ନିଜେ ଚାହିଁଲେ ମଧ୍ୟ ରଜା ହୋଇପାରିଥାନ୍ତେ, କିନ୍ତୁ ଅଦ୍ଭୁତ କଥା, ତାଙ୍କର ମାଙ୍କୁ ପିଲାଦିନେ ଦେଇଥିବା କଥାକୁ ସେ ରକ୍ଷା କଲେ। ସେ କହିଥିଲେ, ଯଦି କେବେ ସେଭଳି ସୁଯୋଗ ଆସେ, ମୁଁ ଗାଦିସୀନ ହେବି ନାହିଁ। ଚନ୍ଦ୍ରଗୁପ୍ତଙ୍କୁ ବଳଶାଳୀ କରିବା ପାଇଁ ଯେଉଁମାନେ ୟାଙ୍କ ସହିତ ରାଜ୍ୟ ଜୟ କରିବା ପାଇଁ, ମଗଧ ଜୟ କରିବା ପାଇଁ ଆସିଥିଲେ, ଆଚାର୍ଯ୍ୟ ଚାଣକ୍ୟ ସାମ ଦାମ ଦଣ୍ଡ ଭେଦ ନୀତି ପ୍ରୟୋଗ କରି ତାଙ୍କୁ ମଧ୍ୟ ଆୟତ୍ତ କଲେ। କିଏ କିଛି ଧନରେ ଖୁସି, ତାକୁ ଧନ ଦେଇ ବିଦାୟ ଦେଲେ। କିଏ ସାମନ୍ତ ରଜାର ପଦବୀରେ ଖୁସି, ମଗଧର ସୈନ୍ୟବାହିନୀ ସଦାସର୍ବଦା ତାର ସୀମାର ସୁରକ୍ଷା ଦାୟିତ୍ୱରେ ରହିଲେ ଏବଂ ସିଏ ବଶମ୍ବଦ ରହିଲା ମଗଧ ରାଜ୍ୟ ପ୍ରତି। ଯେଉଁମାନେ ଅତି ଛଳ, ଅତି କପଟ କରିବାକୁ ଚେଷ୍ଟା କଲେ, ସେମାନଙ୍କୁ ନିଜର ଏଇ ଯେଉଁ ବାରାଙ୍ଗନା ଗୁପ୍ତଚରମାନେ ଥିଲେ, ତାଙ୍କ ଦ୍ୱାରା ବିଷର ପ୍ରୟୋଗ କରି, ବିଷକନ୍ୟାର ପ୍ରୟୋଗ କରି ସେମାନଙ୍କୁ ଏ ଧରାବକ୍ଷରୁ ଶେଷ ବିଦାୟ ମଧ୍ୟ ଦିଆଇଦେଲେ, ଅର୍ଥାତ୍ ମୃତ୍ୟୁଦଣ୍ଡ ଦିଆଇଦେଲେ ବୋଲି ମଧ୍ୟ କେହି କେହି ଇତିହାସକାର, କେହି କେହି କଥାକାର ଚର୍ଚ୍ଚା କରନ୍ତି। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଦୁଇଟି ଚର୍ମଚକ୍ଷୁ ରଖିଥିଲେ ସୁଦ୍ଧା ତାର ହଜାର ଚକ୍ଷୁ ଚତୁର୍ଦିଗକୁ ଥାଏ, ଯାହାଫଳରେ ଚତୁର୍ଦିଗରୁ ଆସୁଥିବା ଘଟଣାବଳୀକୁ ସେ ସୁନ୍ଦର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରେ, ପ୍ରତ୍ୟାଲୋଚନା କରେ, ଭଲମନ୍ଦ ବୁଝେ ଆଉ ତଦ୍ୱାରା ନିଜ ଶାସନତନ୍ତ୍ରକୁ ସବଳ କରେ। ଆଚାର୍ଯ୍ୟ ଚାଣକ୍ୟ ଆଙ୍କ ବ୍ୟକ୍ତିତ୍ୱକୁ ଆମେ ଯେତେ ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖିବାକୁ ଚେଷ୍ଟା କରିବା, ଆମେ ତାଙ୍କୁ ଏତେ ସହଜରେ ସତରେ ବୁଝିପାରିବାନି। ଜଣେ ଅଦ୍ଭୁତପୂର୍ବ ବିଚକ୍ଷଣ ବ୍ୟକ୍ତିତ୍ୱ। କାରଣ ଯେଉଁ ଅମାତ୍ୟ ରାକ୍ଷସ ଆଚାର୍ଯ୍ୟ ଚାଣକ୍ୟକୁ ନିଜର ଶତ୍ରୁ ବୋଲି ଭାବୁଥିଲେ, ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତ ସିଂହାସନ ଅଧିକାର କଲା ପରେ ଖୋଜି ଖୋଜି ତାଙ୍କୁ ଧରି ଆଣିଲେ ଏବଂ ତାଙ୍କୁ କହିଲେ, ତୁମେ ମହାଅମାତ୍ୟ ନିଯୁକ୍ତ ହେଲେ ମୁଁ ଏଠୁ ଶାସନ କଳରୁ ବିଦାୟ ନେବି। ମୁଁ ଜଣେ ଶିକ୍ଷକ, ଶିକ୍ଷାଦାନ କରିବା ହେଉଛି ମୋର ବୃତ୍ତି। ମୁଁ ଛାତ୍ର ପ୍ରସ୍ତୁତ କରିବି ଏ ମାଟି ପାଇଁ। ଅମାତ୍ୟ ରାକ୍ଷସ ବିଶ୍ୱାସ କରିପାରିଲେ ନାହିଁ, କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କହିଲେ, ଦେଶ ମାଟିର କଲ୍ୟାଣ ପାଇଁ ଯୋଗ୍ୟ ବ୍ୟକ୍ତିର ଆବଶ୍ୟକତା ଅଛି। ଏଠି ଶତ୍ରୁ ମିତ୍ରର କଥା ନାହିଁ। ଆପଣ ଶତ୍ରୁ ଦଳରେ ଥାଇପାରନ୍ତି, କିନ୍ତୁ ଆପଣ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ। ଏ ମାଟି ପ୍ରତି ଆପଣଙ୍କ ଭିତରେ ଯେଉଁ ଆସକ୍ତି, ସେବାପରାୟଣ ମନୋଭାବ, ରାଜସିଂହାସନ ପ୍ରତି ଆପଣଙ୍କର ଯେଉଁ ଦରଦ, ଆପଣ ତାକୁ ଗ୍ରହଣ କଲେ ଏ ମାଟିର କଲ୍ୟାଣ ହେବ। ତେଣୁ ସେଇ ଅମାତ୍ୟ ରାକ୍ଷସ ମହାଅମାତ୍ୟ ନିଯୁକ୍ତ ହେଲେ। ଶ୍ରେଷ୍ଠ ପରାମର୍ଶଦାତା ରୂପରେ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ପାଖରେ ରହିଲେ। ନିଜର ଆଶୀର୍ବାଦ, ନିଜର ଆଶୀର୍ବଚନ, ନିଜର ପରାମର୍ଶରେ ଚନ୍ଦ୍ରଗୁପ୍ତଙ୍କର ଏଇ ଯେଉଁ ବିରାଟ ସାମ୍ରାଜ୍ୟ, ତାଙ୍କର ରାଜତନ୍ତ୍ରକୁ ବଳିଷ୍ଠ କଲେ। ଆଜିର ଏଇ ଅଧ୍ୟାୟରେ ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କର ଅପୂର୍ବ ଜୀବନୀ, ତାଙ୍କର ରଚନାବଳୀ, ତାଙ୍କର ପ୍ରେରଣା ସମ୍ପର୍କରେ ଯେଉଁ ଚର୍ଚ୍ଚା କରୁଥିଲେ, ତାକୁ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆମେ ଗୌତମ ବୁଦ୍ଧଙ୍କ ସମ୍ପର୍କରେ ଆମର ଚର୍ଚ୍ଚା ଆରମ୍ଭ କରିବା, ଯିଏ ଭାରତ ଭୂଖଣ୍ଡରୁ ଜ୍ଞାନର ଅପୂର୍ବ ଆଲୋକକୁ ସାରା ବିଶ୍ୱରେ ବିଚ୍ଛୁରିତ କରିଥିଲେ। ସମୟ ସରି ଆସୁଛି। ଜଣେ ପ୍ରବୀଣ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ସେ କହିବେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା।
ମେଗାସ୍ଥିନିସ୍ ଗ୍ରୀକ୍ ଦୂତ ଆସିକିରି ପହଞ୍ଚିଲେ, ତାଙ୍କୁ ଦେଖା କରିବାକୁ ଗଲେ। ସେତେବେଳେ ସେ ରାଜକାର୍ଯ୍ୟ କରୁଥିଲେ। ଯେତେବେଳେ ମେଗାସ୍ଥିନିସ୍ ପହଞ୍ଚିଲେ, ତାଙ୍କ ସାଙ୍ଗରେ କଥା ହେବା ପାଇଁ ସେ ଦୀପଟି ଲିଭେଇ ଦେଇ ସେ ଆଉ ଗୋଟିଏ ଦୀପ ଜଳେଇଲେ। କଥା ଥିଲା ଯେ ଯେତେବେଳେ ରାଜକାର୍ଯ୍ୟ କରୁଛନ୍ତି, ସେ ରାଜ ସମ୍ପତ୍ତିକୁ ବ୍ୟବହାର କରୁଥିଲେ, କିନ୍ତୁ ଯେତେବେଳେ ବ୍ୟକ୍ତିଗତ କାମ କଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ ନିଜର ସମ୍ପତ୍ତିକୁ ବ୍ୟବହାର କଲେ। ସେ ଦୀପ ଜଳେଇକି ତାଙ୍କ ସାଙ୍ଗରେ କଥା ହେଲେ। ଏହା ଜଣେଇଦେଲା ଯେ ରାଷ୍ଟ୍ରଶକ୍ତି, ରାଜ୍ୟ ଶକ୍ତି ସବୁଠୁ ଉର୍ଦ୍ଧ୍ୱରେ। ସେ ଯିଏ ବି ହୁଅନ୍ତୁ, ସିଏ ସମସ୍ତେ ରାଷ୍ଟ୍ରକୁ ମାନ୍ୟତା ଦେବା ଦରକାର। ରାଷ୍ଟ୍ରର ସମ୍ପତ୍ତିକୁ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କରିବା ଜମା ଉଚିତ ନୁହେଁ। ଅନେକ ଅନେକ କଥା, କେତେବେଳେ ସେ ଛଦ୍ମବେଶ ହୋଇଛନ୍ତି, କେତେବେଳେ କେଉଁ ରୂପ ନେଇଛନ୍ତି, କିନ୍ତୁ ମନ ଭିତରେ ସେ ଯେଉଁ ସଂହତିର ଭାବ, ସମସ୍ତଙ୍କୁ ଏକତ୍ର କରିବାର ଭାବ, ସେସବୁ ଯେମିତି ଜିଇଁ ରହିଛି ଏପର୍ଯ୍ୟନ୍ତ। କୁହାଯାଏ ଯେ କାର୍ଲମାର୍କ୍ସ ଯଦି ତାଙ୍କର ତତ୍ତ୍ୱକୁ ଜାଣିଥାନ୍ତେ, ତାହେଲେ ଦାସ କ୍ୟାପିଟାଲ ଆହୁରି ଉନ୍ନତ ହେଇଥାନ୍ତା। ରାଜନୀତି ହଉ, ଅର୍ଥନୀତି ହଉ, ମୌନରେ ସେ ସବୁ କାମ ଆଗେଇ ନେଉଥିଲେ। କାହିଁକି ନା ତାଙ୍କର ଅବଚେତନ ମନଟି ଏତେ ଶକ୍ତିଶାଳୀ ଥିଲା ଯେ ସେଇଠି ସେ ଯେଉଁ ମାନଚିତ୍ର ଆଙ୍କୁଥିଲେ, ସେଇ ମାନଚିତ୍ର ସତ୍ୟରେ ପରିଣତ ହେଉଥିଲା। ଏମିତି ଥିଲେ ଚାଣକ୍ୟ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ବଡ଼ ସୁନ୍ଦର ପଦଟିଏ କହନ୍ତି, ହେ ଗୁରୁଦେବ, ହେ ମୋର ପ୍ରଭୁ, ହେ ମୋର ଠାକୁର, ମୁଁ କେବଳ ଆପଣଙ୍କ ପାଦ ତଳେ ଶରଣାଗତି ହିଁ ଚାହେଁ। ତୋ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ୍ଭ ପାଶ, ପ୍ରଭୁ ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ହେ ତୁମରି ବନ୍ଧନେ ରଖ। ମାୟାର ବନ୍ଧନ ବଡ଼ ଆକ୍ରାନ୍ତ କଲାଣି। ହେ ଗୁରୁଦେବ, ଏ ମାୟାର ବନ୍ଧନକୁ ତୁଟାଇ ଜ୍ଞାନର ଆଶୀର୍ବାଦ ଦେଇ ଆପଣଙ୍କ ପାଦ ତଳେ ଆମକୁ ଶରଣ ଦିଅନ୍ତୁ। ଏତିକି ପ୍ରାର୍ଥନା ସହ ଆଜି ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।